ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ସବିତା, ମୁଁ କହୁଛି କାହାନୀ କିଚେନ୍ କୁରୁ। ଆଜି ମୁଁ କରିଛି ଗୋଟେ ନାସ୍ତା, କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ଆଉ ଘରେ ଥିବା ଘରର ସାମଗ୍ରୀରେ ଆମେ ସୁନ୍ଦର ଡିଶ୍ଟା କରିପାରିବା ଆଉ ପିଲାମାନଙ୍କୁ ଖାଇବାକୁ ଦେଇପାରିବା, ବହୁତ ଖୁସି ହେଇଯିବେ, ଆପଣ ବି ଖାଇବେ। ଆଉ ଭରପୁର ପ୍ରୋଟିନ୍ ଆଉ ପୁରା ହେଲ୍ଦି ଡିଶ୍। ଆପଣ ଦେଖନ୍ତୁ ରେସିପିଟା, ଆପଣ ଯଦି ଭଲ ଲାଗିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ଗୋଟେ ଚଟଣି କରିଛି, ଚଟଣି ବୁଡ଼େଇ ଆପଣ ଖାଇବେ, କେତେ ସୁନ୍ଦର ହେଇଛି ଆପଣ ନିଜେ ଦେଖନ୍ତୁ। ଫାଷ୍ଟ ମୁଁ ଚଟଣି ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ବାଦାମ ନେଇଯାଇଛି, ଭାଜି ଦେଇଛି, ନଡ଼ିଆ ଆଉ ବାଦାମ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ରାଗ ଅନୁସାରେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ଯଦି ଅଧିକା ଲଙ୍କା ରାଗ ଖାଆନ୍ତି ତାହେଲେ ଦେଇପାରିବେ। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଟିକେ ଜଷ୍ଟ ମାନେ ଆମ୍ବୁଲ ନେଇଛି, ଅଳ୍ପ ନେଇଛି। ଆପଣ ଯଦି ଆମ୍ବୁଲ ଖଟା ଖାଆନ୍ତି ନାହିଁ, ଆପଣ ଯଦି ପାନ ଫାନ ଖାଉଥିବେ, ଆମ୍ବୁଲଟାକୁ ସ୍କିପ୍ କରିଦେବେ। ଚଟପଟି ବାସ୍ନାଟା ହେବ, ବହୁତ ଖଟା ଲାଗେ, ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଟିକେ ନେଇଛି ଜିରା। ଜିରା ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ ମାନେ ଚୋପା ଛଡ଼େଇଥିବା କିଛି ରସୁଣ, କିଛି ଧନିଆ ପତ୍ର, ଆକୁ ଦେଇକି ଆମେ ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟଟା ମୁଁ କରିଦେଲି। କରିଦେଇକି ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାପରେ ଆମେ ତଡ଼କା ପାଇଁ ଦେବା। ଗୋଟେ ପ୍ୟାନ୍ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ପ୍ୟାନ୍ରେ ଗୋଟେ 2 ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍ ଦେଇଛି। ତାପରେ ଟିକେ ହେଙ୍ଗୁ ଦେବା। ଆପଣ ପୁରା ଲୋ ଫ୍ଲେମ୍ ରଖିଥିବେ, କାହିଁ ହେଙ୍ଗୁଟା ପୋଡ଼ିଯିବ। ଶୁଖିଲା ଲଙ୍କା 2 4ଟା ଦେବା। ତାପରେ ସୋରିଷ ଦେବା, ଯେଉଁଟା ରାଇ କହନ୍ତି ସେଇଟା ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେବା। ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଟିକେ କଲରଫୁଲ୍ ଦେବା ପାଇଁ ମାନେ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେବା। ତାପରେ ଆମେ ତଡ଼କା ଦେଇଦେବା। ଆମର ଚଟଣି ହେଇଗଲା। ତାପରେ ଆମେ ସେ ପିଠାଟା କରିବା। ପିଠାଟା ପାଇଁ ନେଇଛି ଦେଖନ୍ତୁ, ଦେଶୀ ବୁଟ, ମୁଗ, ଚାଉଳ, ଦହି ଆଉ କିଛି କାବୁଲି ବୁଟ ବି ନେଇଛି। ଫାଷ୍ଟ ମୁଁ ଜାରରେ ଦେଖାଉଛି। ଆପଣ ଯଦି ସକାଳେ କରିବେ, ରାତିରେ ସବୁ ବତୁରେଇ ଦେବେ। ଫାଷ୍ଟ ଦେଇଦେବା ଚାଉଳ, ଅରୁଆ ଚାଉଳ। ଦେଖନ୍ତୁ, ମୁଗ, ଦେଶୀ ବୁଟ ଆଉ କାବୁଲି ବୁଟ। କାବୁଲି ଆପଣଙ୍କ ପାଖରେ ଯାହା ଥିବ କରିବେ, କିନ୍ତୁ ଦେଶୀ ବୁଟ ତ ଥିବ, ମୁଗ ତ ଘରେ ଗାଁରେ ନିଶ୍ଚିତ ଥିବ, ସେ ମୁଗ ଦେଇଦେବା। ଆଉ ଦହି ଦେଇଦେବା ଗୋଟେ ବାଉଲ। ଆପଣ କୌଣସି ସୋଡ଼ା ଦିଆଯିବ ନାହିଁ, ନା ବେକିଂ ପାଉଡ଼ର ନା ବେକିଂ ସୋଡ଼ା କିଛି ବି ଦିଆଯିବ ନାହିଁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ବାଟିଦେବା। ବାଟିବେ କି ଯେମିତି ଚିକଣ, ମାନେ ଚିତଉ ଯେଉଁ ଚକୁଳି ଯେମିତି ଆଣ ହୁଏ, ଚକୁଳି ଚିତଉ ପରିକା ସେଇ ପ୍ରକାର ଆଣଟା ଆମେ ବାଟିଦେବା। ଦେଖନ୍ତୁ, ପୁରା ଚିକଣ ଅଛି। ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ଦେବି, କହିବି, ଆପଣ ଜମା ବି ଭୁଲ କରିବେ ନାହିଁ। ଦେଖ, ସ୍ୱାଦ ଅନୁସାରେ ଲୁଣ, ତାପରେ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଭଜା ଜିରା ଲଙ୍କା ଗୁଣ୍ଡ, ଯାହା ପାଖରେ ଜିରା ଭାଗ ଅଧିକା ଅଛି। ଦେଖନ୍ତୁ, ସବଜି ପାଇଁ ମୁଁ ନେଇଛି କଟା ହେଇଥିବା ପିଆଜ, ଏମିତି ଲମ୍ବାକି କାଟିଲେ ସୁନ୍ଦର ଲାଗିବ। ଗ୍ରେଟ୍ କରିଦେଇଛି ଗାଜରକୁ। ଆପଣ ଯଦି ଗ୍ରେଟର ନଥିବ ବି ଛୋଟ ଛୋଟ ପନିକି ହେଉ, ଛୁରୀ ହେଉ କାଟିଦେବେ। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଆପଣ ଯଦି ବିଟ୍ ଚାହିଁବେ ନାହିଁ ତାହେଲେ ଏମିତି କରିବେ କଲରଫୁଲ୍ ଦେଖାଯିବା ପାଇଁ, କିନ୍ତୁ ଆମେ ଯେହେତୁ ଘରେ ଖାଇବା କରିବା। ତାପରେ ମୁଁ ଖଣ୍ଡେ ଆଳୁ ସ୍କିପ୍ କରିଛି, ନେଇଛି ଅମୃତଭଣ୍ଡା। ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି କାଟିଦେବା। ଯଦି ଆପଣ ମାନେ ଗ୍ରେଡ଼ର ସାହାଯ୍ୟରେ ପୁରା ଛୋଟ ଛୋଟ କରି କାଟିଦେବା।
ଚୋପା ଛଡ଼େଇଦେବା, ତାପରେ କାଟିବା ଅମୃତଭଣ୍ଡାକୁ। ଗ୍ରେଟରରେ ଆରାମରେ ପୁରା କାଟି ହେଇଯିବ, ଘଷି ଦେଇ ହେଇଯିବ। ଦେଖନ୍ତୁ, ଆପଣ ଅମୃତଭଣ୍ଡାକୁ ଫାଷ୍ଟ ଧୋଇଦେବେ, ତାପରେ ଗ୍ରେଟ୍ କରିବେ। ଆପଣ ଆଳୁ ଦେବେ ନାହିଁ, ପୁରା ହେଲ୍ଦି ଏଇଟା ହେବ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଜାଣିପାରିବେ ନାହିଁ ଯେ ଏଇଟା ଅମୃତଭଣ୍ଡାରେ ହେଇଛି। ଆପଣ ଭାବିବେ ବୋଧେ ଆଳୁ କ'ଣ ସବୁ ଅଲଗା ସବଜି ପଡ଼ିଛି। ଦେଖନ୍ତୁ, ଭରପୁର ପୁରା ପ୍ରୋଟିନ୍ ଆଉ ଭରପୁର ହେଲ୍ଦି ଡିଶ୍। ଆପଣ ଏତେ କରନ୍ତୁ, କୌଣସି ସୋଡ଼ା, ଖାଇବା ସୋଡ଼ା, ବେକିଂ ପାଉଡ଼ର କିଛି ଦେବେ ନାହିଁ। ଆପଣ ଯଦି ବି ଦହି ସ୍କିପ୍ କରିପାରିବେ, କିଛି ଆବଶ୍ୟକ ନାହିଁ, ଦହି ବି ନ ଦେଇକି ବି ଚଳିବ, ଆପଣ ବି କରିପାରିବେ। ସୁନ୍ଦର ବ୍ୟାଟରଟା ଏମିତି କରିବେ ଯେ ପତଳା ବେଶୀ ହେବ ନାହିଁ ନା କାଠୁଆ ବି ହେବନି। ତାପରେ ଦେଖନ୍ତୁ, ବିଟ୍ଟାକୁ ମୁଁ ଲାଷ୍ଟକୁ ଦେଲି କଲରଫୁଲ୍, ତଥାପି ବି ହେଇଯିବ କଲରଫୁଲ୍, କିନ୍ତୁ ଆମର ହେଲ୍ଦି ଦରକାର। ଆଉ ବିଟ୍ଟା ତ ଜାଣିଥିବେ, ବିଟ୍ ଖାଇଲେ ଆମର ଲିଭର ପୁରା କ୍ଲିଅର୍ ହୁଏ, ସବୁଥିରେ ଦରକାର, ପରିଷ୍କାର କରିଦିଏ ଲିଭରକୁ, ହାର୍ଟକୁ ବି ଭଲ ରଖେ। ବିଟ୍ଟା ନିହାତି ଖାଇବା ଦରକାର, ଆଉ ତ୍ୱଚା ପାଇଁ ବି ସୁନ୍ଦର ବିଟ୍ଟା। ତାପରେ ମୁଁ ଗୋଟେ ନେଇଗଲି ପ୍ୟାନ୍, କିଏ କି ମୁଁ ନନଷ୍ଟିକ୍ ବି ନେଇନାହିଁ, ଆପଣ ଘରେ ଯେଉଁ ଲୁହା କରେଇ ଅଛି, ତାୱା ଅଛି, ସେଇ ତାୱାରେ ବି କରିପାରିବେ। ଦେଖନ୍ତୁ, ମୁଁ ଘରେ ଯେଉଁଟା ପିଠା ବନାଏ ମୁଁ ସେଇଥିରେ ନେଇଯାଇଛି। ଚାମଚରେ ଟିକେ ତେଲ ଖାଲି ଏମିତି ଘଷିଦେଲି, ବୁଲେଇଦେଲି। ତାପରେ ଆମେ ପେଷ୍ଟଟା ଦେଇଦେବା, ପିଠା ଆଣଟା ଦେଇଦେବା, ଆମେ ଗୋଟେ କଭର୍ ସାହାଯ୍ୟରେ ଘୋରେଇ ଦେବା। ଆପଣ ଯେତେବେଳେ ପିଠଉଟା କରିବେ ନା, ଆପଣ ଗୋଳେଇବେ, ଜାଣିପାରିବେ ତା ବାସ୍ନାଟା କେତେ ସୁନ୍ଦର ଲାଗୁଥିବ। ଘୋରେଇ ଦେବା, 2-3 ମିନିଟ୍ ପରେ ସେପଟେ ନଉଟିବା। ଦେଖନ୍ତୁ, ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ଆପଣ କରିବେ। ତାପରେ ନଉଟେଇ ଦେବା। ଏପଟେ 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ତ ତା ନଉଟୁଛି, ଆପଣ ଦେଖୁଥିବେ କେତେ ନରମ ହେଇଛି ଆଉ ବହୁତ ସ୍ମୁଥ୍। ଏମିତି ଆମେ ସବୁଯାକ ବ୍ୟାଟରରେ ଆଉ ଗୋଟେ ଦେଇକି ଏମିତି କରିଦେବା, ବହୁତ ସୁନ୍ଦର ଭାବରେ କରିବା। ଆପଣ ଏ ଡିଶ୍ଟା କରନ୍ତୁ, ବହୁତ ଭଲ ଲାଗିବ। ପିଲାମାନେ, ଘର ଫ୍ୟାମିଲି, ସକାଳୁ ବି ଟେନସନ୍ ନାହିଁ। ଘରେ ଯେତିକି ଯେଉଁ ଘରେ ଆମ ଜିନିଷ ସାମଗ୍ରୀ ଅଛି, ସେଇ ସାମଗ୍ରୀ ଆପଣ ପାଇବେ, ସୁନ୍ଦର ଡିଶ୍ଟା ହେଇପାରିବ ଆଉ ବହୁତ ହେଲ୍ଦି। ଆପଣ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ପୁଣି ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।